ଆଉ 8 ଦିନ ପରେ ଆରମ୍ଭ ହେବ ନୋମିନେସନ। ହେଲେ ଆଜି ବି ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା ବାକି। ପ୍ରଥମ ପର୍ଯ୍ୟାୟ ଲାଗି 18 ତାରିଖରେ ଆସିବ ବିଜ୍ଞପ୍ତି, 25ରେ ସରିବ ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ତିନି ଦଳ ଯଦିଓ ଚାରି ଲୋକସଭା ଲାଗି ପ୍ରାର୍ଥୀ ଘୋଷଣା କରିଛନ୍ତି, ହେଲେ ଏଯାଏଁ ଅନେକ ବିଧାନସଭା ସିଟ୍ରେ ନିଜ କାର୍ଡ ଖୋଲି ନାହାନ୍ତି। ବିଜେଡି ୪, କଂଗ୍ରେସ ୫ ଓ ବିଜେପି ୯ ବିଧାନସଭା ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ସବୁଠୁ ହାଇ ଭୋଲ୍ଟେଜ୍ ସିଟ୍ ଜୟପୁରରେ କଂଗ୍ରେସ ତାରା ବାହିନୀପତିଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବେଳେ ଏଠାରେ କିନ୍ତୁ ବିଜେପି ଓ ବିଜେଡିର ଅଙ୍କକଷା ଛିଡ଼ିପାରିନି। ବରିଷ୍ଠ ବିଜେଡି ନେତା ରବି ନନ୍ଦ ଟିକେଟ୍ ଲବିରେ ଆଗରେ ଥିବାବେଳେ ରାଧାବିନୋଦ ସାମନ୍ତରାୟ ବି ଲବି ଚଳାଇଛନ୍ତି। ସେହିପରି ବିଜେପି ବି ଦୁଇ ଆଶାୟୀ ପ୍ରାର୍ଥୀ, ପୂର୍ବଥରର କ୍ୟାଣ୍ଡିଡେଟ୍ ଗୌତମ ସାମନ୍ତରାୟ ଏବଂ ହିମାଂଶୁ ମହାପାତ୍ରଙ୍କୁ ନେଇ ଅଙ୍କ କଷୁଛି। ସେପଟେ ଲକ୍ଷ୍ମୀପୁରରେ ବି କଂଗ୍ରେସ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ବିଜେଡି ପାଇଁ ସମସ୍ୟା ସାଜିଛି କନ୍ଦଳ। ବିଧାୟକ ପ୍ରଭୁ ଜାନି ଓ ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ମଧ୍ୟରେ ବିବାଦ ପାଇଁ ଦଳ ଫାଇନାଲ କରିପାରୁନି। ଆଉ ଏଠି ବିଜେପି ଏହି ଅଡୁଆ ସ୍ଥିତିରୁ ଫାଇଦା ନେବାକୁ ଅନେଇ ବସିଥିବା କୁହାଯାଉଛି। ଖାଲି ଏ ଦୁଇଟି ନୁହେଁ, କୋରାପୁଟ ସଂସଦୀୟ କ୍ଷେତ୍ରର ବିଷମକଟକ ଓ ରାୟଗଡ଼ା ଆସନରେ ମଧ୍ୟ ବିଜେପି ପ୍ରାର୍ଥୀ ନାଁ ଚୂଡ଼ାନ୍ତ କରିପାରିନି।
ଗୋଟେ ଫେଜ୍ ଡିକ୍ଲେୟାର ହେଲା ପରେ ନେକ୍ସଟ ଫେଜ୍ଟା ଆସିବାକୁ ଅଛି ଏବଂ ନିକଟ ଭବିଷ୍ୟତରେ ଦିନେ 2 ଦିନ ଭିତରେ ତାହା ପୂରଣ ହୋଇଯିବ। ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ ଯେ ମଇଦାନରେ ସବୁ କାର୍ଯ୍ୟକର୍ତ୍ତା ସହିତ ନେତୃତ୍ୱ ମଧ୍ୟ ଅବତୀର୍ଣ୍ଣ ରହିବେ।
ସାଙ୍ଗଠନିକ ସ୍ଥିତି ତ ସୁଦୃଢ଼ ରହିଛି। ଖାଲି କଥା ହେଉଛି ବିଭିନ୍ନ ଦିଗକୁ ତର୍ଜମା କଲା ପରେ ସାମାଜିକ ଛବି, ସାଙ୍ଗଠନିକ ଦକ୍ଷତା, ଏଇସବୁକୁ ଆଖି ଆଗରେ ରଖିକି ବିଭିନ୍ନ ଦିଗକୁ ତର୍ଜମା କରିକି ପ୍ରାର୍ଥୀ ତାଲିକା ଫେଜ୍ ୱାଇଜ୍ ଘୋଷଣା କରାହେଉଛି।
ଅନ୍ୟପଟେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଚିତ୍ରକୋଣ୍ଡା ଆସନରେ ଉଭୟ ବିଜେଡି ବିଜେପି ନାଁ ଘୋଷଣା କରିପାରିନାହାନ୍ତି। ଚର୍ଚ୍ଚା ହେଉଛି, ବିଜେଡି ଏଠୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ଦେବାକୁ ସ୍ଥିର କରିଥିବା ବେଳେ ତାଙ୍କୁ ବିରୋଧ କରୁଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ଆଉ ଗୋଟିଏ ଗୋଷ୍ଠୀ, ଯେଉଁଥିପାଇଁ ଟିକେଟ୍ ସ୍ଥିର ହୋଇପାରୁନି। ଅନ୍ୟପଟେ ବିଜେପି ଏଠୁ ପୂର୍ବତନ ବିଧାୟକ ଡମ୍ବୁରୁ ଶିଶାଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ଫାଇନାଲ। ସବୁଠୁ ଅଧିକ ଚର୍ଚ୍ଚା କଳାହାଣ୍ଡିର ନର୍ଲାକୁ ନେଇ। ଏବେ ଭୂପିନ୍ଦର ସିଂ ସେଠାରୁ ବିଧାୟକ ଥିବାବେଳେ କାହିଁକି ଏବେ ଯାଏ ପ୍ରାର୍ଥୀ ଘୋଷଣା ହେଉନି, ତାକୁ ନେଇ ଏବେ ପଶ୍ଚିମ ଓଡ଼ିଶା ରାଜନୀତିରେ କଳ୍ପନା ଜଳ୍ପନା। ଏବେ ଏବେ ଚାକିରିରୁ ଇସ୍ତଫା ଦେଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ସିଇଓ ଅଜିତ ମିଶ୍ରଙ୍କ ନାଁ ନେଇ ବି ଚର୍ଚ୍ଚା ହେଉଛି। ଏହାସହ ଗତଥର ଭଳି ପଶ୍ଚିମ ଓଡ଼ିଶାରୁ ଗୋଟିଏ ସ୍ଥାନରୁ ମୁଖ୍ୟମନ୍ତ୍ରୀ ଲଢ଼ିବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସେହି ଆସନ ନର୍ଲା ବୋଲି ବି ଚର୍ଚ୍ଚା ହେଉଛି। ତେବେ ଗଜପତି ମୋହନାରେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଂଗ୍ରେସ ଚାରୋଟି ଆସନରେ ଏଯାଏ ପ୍ରାର୍ଥୀ ଦେଇପାରିନି। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ଓ ଦିଗପହଣ୍ଡି ଲାଗି ମଧ୍ୟ କାର୍ଡ ଖୋଲିନି କଂଗ୍ରେସ।
ଦେଖନ୍ତୁ, ପ୍ରାର୍ଥୀ ଘୋଷଣା କରିବାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ନମ୍ବର ସ୍ଥାନରେ ଅଛି। ଠିକ୍ ସମୟରେ ବାକି ଯାହା ପ୍ରାର୍ଥୀ ରହିଯାଇଛି ପାଖାପାଖି 35ଟି ବିଧାନସଭାର, ଆମର ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ଅନୁସାରେ ନିଶ୍ଚିତ ଭାବରେ ବହୁ ଜଲ୍ଦି ଘୋଷଣା କରାଯିବ।
କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଅଧିକାଂଶ ଜାଗାରେ ସ୍ଥିର କରିଦେଇଛି। ଆମର ଯାହା ପ୍ରୋସିଜର ଅଛି ଯେ ଏଇଟା ସ୍କ୍ରିନିଂ କମିଟିରେ ପଡ଼ିବ, ତାପରେ ସିଇସି ଦ୍ୱାରା ଅନୁମୋଦିତ ହେବ, ସେଇ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଖୁବ୍ ଶୀଘ୍ର ଘୋଷଣା ହେବ।
ଦେଖନ୍ତୁ, ଦଳ ଯେଉଁ ଆପଣଙ୍କ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ଏସବୁ ପ୍ରକ୍ରିୟା ଅଛନ୍ତି, ସେମାନେ ସମସ୍ତ ପ୍ରକାର ଭାବିଚିନ୍ତି ଡିସିସନ୍ ନେଉଛନ୍ତି। ଆଜି ମଧ୍ୟ ଦଳ ପ୍ରସ୍ତୁତ ଅଛି ଯେ କିପରି ଭାବରେ 147 ବିଧାୟକ ଜିତିବେ ଆଉ 21ଟି ଏମ୍ପି ଜିତିବେ। ଦଳ ସେଇ ରଣନୀତି ଆପଣେଇଛି।
ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା ପରେ ସର୍ବାଧିକ ବିଦ୍ରୋହ ବିଜେଡିରେ ଦେଖିବାକୁ ମିଳିଛି। ଏଣୁ ଆଉ କମ୍ ସମୟ ଥିବାବେଳେ ପ୍ରାର୍ଥୀ ଘୋଷଣା କରି ବିଦ୍ରୋହକୁ କେମିତି ମ୍ୟାନେଜ କରୁଛି ଦଳ, ତା ଉପରେ ନଜର। ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।